କାହିଁକି ମା କାମାକ୍ଷା ମନ୍ଦିରକୁ ତାନ୍ତ୍ରିକମାନଙ୍କର ସାଧନା ପୀଠ କୁହାଯାଏ? ସବୁଠାରୁ ବଡ଼ କଥା ହେଉଛି, ମହିଳାମାନଙ୍କର ଯେମିତି ମାସିକ ଋତୁସ୍ରାବ ହୋଇଥାଏ, ମାଙ୍କର ମଧ୍ୟ ସେମିତି ମାସକୁ ତିନି ଥର ଧରି ଋତୁସ୍ରାବ ହୋଇଥାଏ। ଜାଣନ୍ତୁ ମା କାମାକ୍ଷା ମନ୍ଦିରର କ'ଣ ରହିଛି ଗୁପ୍ତ ରହସ୍ୟ। ହଁ ଦର୍ଶକ ବନ୍ଧୁ, ଭାରତର ଏକମାତ୍ର ମନ୍ଦିର, ଭାରତର ସବୁଠୁ ରହସ୍ୟମୟୀ ମନ୍ଦିର। କ'ଣ ରହିଛି ଏହି ମନ୍ଦିରର ରହସ୍ୟ? ଆମ ବିଶ୍ୱ ଅନେକ ବିବିଧତା ଏବଂ ବିଚିତ୍ରତାରେ ପରିପୂର୍ଣ୍ଣ ଏବଂ ତାଠାରୁ ଅଧିକ ବିଚିତ୍ରମୟ ଭାରତର କଳା, ସଂସ୍କୃତି, ପରମ୍ପରା, କାହାଣୀ, କିମ୍ବଦନ୍ତୀ ଏବଂ ଲୋକକଥା। ଭାରତର ପୂର୍ବ ପ୍ରାନ୍ତରେ ଏକ ପ୍ରାଚୀନ ତଥା ବିଶ୍ୱ ପ୍ରସିଦ୍ଧ ଶକ୍ତିପୀଠ ରହିଛି। ତାନ୍ତ୍ରିକମାନଙ୍କର ସ୍ୱର୍ଗ ତଥା କଳା ଜଗତ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଏହି ମନ୍ଦିରଟି ହେଉଛି କାମରୂପ କାମାକ୍ଷା ଶକ୍ତିପୀଠ। ଏହି ଐତିହାସିକ ପୀଠଟି ଯେତିକି ରହସ୍ୟଜନକ, ତାର କିମ୍ବଦନ୍ତୀ, ଲୋକକଥା ଏବଂ ଘଟଣା ସମୂହ ସେତେ ଅଧିକ ଲୋମହର୍ଷଣକାରୀ। କାମରୂପ କାମାକ୍ଷା ମନ୍ଦିର ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମର ଅର୍ଥନୈତିକ କେନ୍ଦ୍ରସ୍ଥଳ ଗୁଆହାଟୀ ଠାରୁ ପଶ୍ଚିମ ଏବଂ ନୀଳାଚଳ ପର୍ବତ ଉପରେ ଅବସ୍ଥିତ। ଏହି ଶକ୍ତିପୀଠ ଦେବୀ ଭବାନୀଙ୍କର ଅନନ୍ୟ ଅବତାର ସମୂହ ଦଶ ମହାବିଦ୍ୟାଙ୍କ ପ୍ରତି ସମର୍ପିତ। ଶିବ ମହାପୁରାଣ ଏବଂ ଭଗବତୀ ପୁରାଣରେ ବର୍ଣ୍ଣିତ ତଥା ଅନୁଯାୟୀ, ମହାମାୟା ଆଦିଶକ୍ତି ଦେବୀ ସତୀ ନିଜର ପିତା ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଅପମାନିତ ହୋଇ ସେଠାରେ ଆୟୋଜିତ ଯଜ୍ଞ କୁଣ୍ଡକୁ ନେଇ ଆତ୍ମାହୁତି ଦେଇଥିଲେ। ପ୍ରାଣପ୍ରିୟ ପତ୍ନୀ ସତୀଙ୍କ ବିୟୋଗରେ ମହାଦେବ କ୍ରୋଧାନ୍ୱିତ ହୋଇ ସୃଷ୍ଟି ବିନାଶ କରିବା ପାଇଁ ଆଗଭର ହୋଇପଡ଼ିଥିଲେ। ସତୀଙ୍କର ମୃତ ଦଗ୍ଧ ଶରୀରକୁ କାନ୍ଧରେ ପକାଇ ତାଣ୍ଡବ କରିବା ପାଇଁ ଲାଗିଲେ ପ୍ରଭୁ ଶିବ। ଆଉ ଶିବଙ୍କର ତାଣ୍ଡବରେ ତ୍ରିପୁର ପ୍ରକମ୍ପିତ ହେବାରେ ଲାଗିଲା। ସୃଷ୍ଟିକୁ ଆସନ୍ନ ବିନାଶରୁ ରକ୍ଷା କରିବା ପାଇଁ ଦେବଗଣ ନାରାୟଣଙ୍କୁ ପ୍ରାର୍ଥନା ମଧ୍ୟ କଲେ। ନାରାୟଣଙ୍କ ଆଜ୍ଞାରେ ସୁଦର୍ଶନ ଯାଇ ସତୀଙ୍କର ଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡିତ କରି ପକାଇଲେ। ଏହି ସମୟରେ ଦେବୀ ସତୀଙ୍କର ଶରୀରର ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକ ପୃଥିବୀର ବିଭିନ୍ନ ସ୍ଥାନରେ ପଡ଼ି ପରବର୍ତ୍ତୀ ସମୟରେ ଶକ୍ତିପୀଠ ରୂପେ ପରିଗଣିତ ହେଲା। କାମରୂପ କାମାକ୍ଷାରେ ଦେବୀଙ୍କର ଯୋନି ପତିତ ହୋଇଥିବାର ପ୍ରମାଣ ମଧ୍ୟ ମିଳେ। ଭଗବତୀ ପୁରାଣ ଅନୁସାରେ ଏହା ସମସ୍ତ ଶକ୍ତିପୀଠମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଅଟେ ଏବଂ ଏଠାରେ ସାଧକମାନଙ୍କୁ ତତ୍କ୍ଷଣାତ୍ ସିଦ୍ଧିପ୍ରାପ୍ତ ହୋଇଥାଏ। ଏଠାରେ ଦେବୀ ଭବାନୀ କାମାକ୍ଷା ନାମରେ ପୂଜା ପାଉଥିବାରୁ ତାଙ୍କର ନାମ ଅନୁସାରେ ସ୍ଥାନଟିକୁ କାମରୂପ କାମାକ୍ଷା ବା କାଉଁରୀ କାମାକ୍ଷା ବୋଲି କୁହାଯାଇଥାଏ। କାମାକ୍ଷାଙ୍କ ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଦଶ ମହାବିଦ୍ୟାଙ୍କର ମନ୍ଦିର ରହିଛି। ସେମାନେ ହେଉଛନ୍ତି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ତ୍ରିପୁରା ସୁନ୍ଦରୀ, ବଗଳାମୁଖୀ, ମାତଙ୍ଗୀ, କମଳା। ଏମାନଙ୍କୁ ଛାଡ଼ି ମା ତ୍ରିପୁରା ସୁନ୍ଦରୀ, ମାତଙ୍ଗୀ ଏବଂ କମଳାଙ୍କ ବିଗ୍ରହ ମୁଖ୍ୟ ମନ୍ଦିର ମଧ୍ୟରେ ସ୍ଥାନ ପାଇଛି। ତତ୍କାଳୀନ ସିଦ୍ଧି ହାସଲ ହେଉଥିବାରୁ ଭାରତର କୋଣ ଅନୁକୋଣରୁ ଅନେକ ତାନ୍ତ୍ରିକମାନେ ଆସି ସିଦ୍ଧି ଯୋଗୀ ବିଶେଷ ଦିନ ମାନଙ୍କରେ ତାନ୍ତ୍ରିକ କ୍ରିୟା କରିବାକୁ ଏଠାକୁ ଆସିଥାନ୍ତି। ପଣ୍ଡିତ କାଳୀପ୍ରସାଦ ଗୋସ୍ୱାମୀଙ୍କ ଦ୍ୱାରା ରଚିତ ଗ୍ରନ୍ଥରୁ କାମାକ୍ଷା ମନ୍ଦିର ବିଷୟରେ ବିସ୍ତୃତ ତଥ୍ୟ ମିଳେ। ଆଜିର ଏହି ମନ୍ଦିରଟିକୁ ଅଷ୍ଟମ ଶତାବ୍ଦୀର ସପ୍ତଦଶ ଶତାବ୍ଦୀ ମଧ୍ୟରେ ବିଭିନ୍ନ ରାଜାମାନଙ୍କର ଦ୍ୱାରା ଭିନ୍ନ ଭିନ୍ନ ସମୟରେ ନିର୍ମାଣ ମଧ୍ୟ କରାଯାଇଛି। ନୀଳାଚଳ ଶୈଳୀରେ ନିର୍ମାଣ କରାଯାଇଥିବାରୁ ମୁଖ୍ୟ ମନ୍ଦିରର ଶିଖର ଭାଗ ଅର୍ଦ୍ଧ ଗୋଲାକାର ଆକୃତି ଗମ୍ବୁଜାକାର ଅଟେ। ଏହି ମନ୍ଦିରରେ ରହିଛି ଚାରୋଟି ପ୍ରକୋଷ୍ଠ, ଯଥା ଗର୍ଭଗୃହ, କାଳାନ୍ତ, ପଞ୍ଚରତ୍ନ ଏବଂ ନାଟ୍ୟ ମନ୍ଦିର। ଏକ କିମ୍ବଦନ୍ତୀ ଅନୁଯାୟୀ କୁଚ ବିହାର ରାଜବଂଶର ସଦସ୍ୟମାନଙ୍କୁ ଏହି ମନ୍ଦିରକୁ ନ ଯିବା ପାଇଁ ଅଭିଶାପ ମିଳିଥିଲା। ତେଣୁ ରାଜବଂଶର ଲୋକମାନେ ମନ୍ଦିର ଠାରୁ ଦୂରେଇ ରହିବାରୁ ମନ୍ଦିରର ସଠିକ ଭାବେ ଦେଖାଶୁଣା ହୋଇପାରିଲା ନାହିଁ ଏବଂ ମନ୍ଦିର କ୍ଷତିଗ୍ରସ୍ତ ହେବାକୁ ଲାଗିଲା। କିନ୍ତୁ ସପ୍ତଦଶ ଶତାବ୍ଦୀରେ ଜୟଧ୍ୱଜ ନାମକ ଜଣେ ରାଜା କାମ ରୂପକୁ ଅଧିକାର କରିନେଇ ମନ୍ଦିରର ପୁନଃ ନିର୍ମାଣ କରିଥିଲେ। ଆଜି ଆମେ ଦେଖୁଥିବା ଏହି ଭବ୍ୟ ମନ୍ଦିରଟି ରାଜ୍ୟ ଜୟଧ୍ୱଜଙ୍କର ଦ୍ୱାରା ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ଏକ ପ୍ରାଚୀନ ଲୋକକଥା ଅନୁଯାୟୀ କାମଦେବ ଏଠାରେ କୌଣସି ଏକ ଅଭିଶାପ ଯୋଗୁଁ ନିଜର ପୁରୁଷତ୍ୱ ହରାଇଥିଲେ। ତେଣୁ ଶିବଙ୍କର ପରାମର୍ଶ କ୍ରମେ ସେଠାକୁ ଆସି ଦେବୀଙ୍କୁ ଉପାସନା କରିଥିଲେ। ଭବାନୀଙ୍କ ଆଶୀର୍ବାଦରୁ ସେ ଅଭିଶାପ ମୁକ୍ତ ହେଲେ ଏବଂ ସେହି ଦିନଠାରୁ ତାଙ୍କ ନାମ ଅନୁସାରେ ଦେବୀଙ୍କୁ କାମାକ୍ଷା କୁହାଗଲା। କାମାକ୍ଷା ମନ୍ଦିର ନିକଟରେ ପ୍ରବାହିତ ହେଉଛି ବ୍ରହ୍ମପୁତ୍ର ନଦୀ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଆଜ୍ଞା, ପ୍ରତି ମାସରେ 3 ଦିନ ପାଇଁ ବ୍ରହ୍ମପୁତ୍ରର ଜଳ ଲାଲ ବର୍ଣ୍ଣର ହୋଇଯାଇଥାଏ।
ଏହା ଦେବୀଙ୍କର ମାସିକ ଧର୍ମ ଯୋଗୁଁ ହୁଏ ବୋଲି ଲୋକମାନେ ବିଶ୍ୱାସ କରନ୍ତି ଏବଂ ସେହି 3 ଦିନ ମନ୍ଦିରର ଦ୍ୱାର ମଧ୍ୟ ବନ୍ଦ ରଖାଯାଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ଗ୍ରହଣଯୋଗ୍ୟ ନହେଲେ ମଧ୍ୟ ତାହାର ସଠିକ କାରଣ ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଛି। କୁହାଯାଏ, ନୀଳାଚଳ ପର୍ବତ ଉପରେ ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ହାଡ଼ ଏବଂ ଏଣେ ତେଣେ ପଡ଼ି ରହିଥିବାର ଦେଖିବାକୁ ମିଳିଥାଏ ଏବଂ ବିଶେଷଜ୍ଞଙ୍କ ମତ ଅନୁସାରେ ଏସବୁ ମଧ୍ୟରୁ ଅଧିକାଂଶ ହେଉଛି ମଣିଷ ହାଡ଼ ଏବଂ ବହୁ ପୁରାତନ। ତେବେ କ'ଣ କାମାକ୍ଷାରେ କିଛି ଦଶନ୍ଧି ପୂର୍ବରୁ ନରବଳି ଦିଆଯାଉଥିଲା? କ'ଣ ତାନ୍ତ୍ରିକ ବୃତ୍ତି ପାଇଁ ଆଜି ମଧ୍ୟ ସାଧକମାନେ ସେଠାରେ ନରବଳି ଦିଅନ୍ତି? କାହିଁକି ପ୍ରତି ମାସରେ ବ୍ରହ୍ମପୁତ୍ରର ଜଳ 3 ଦିନ ପାଇଁ ଲାଲ ବର୍ଣ୍ଣର ହୋଇଯାଇଥାଏ? ଏସବୁ ରହସ୍ୟ ପଛରେ କାରଣ କ'ଣ ହୋଇପାରେ? ଆପଣଙ୍କର ମତ କ'ଣ? ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଆଦୌ ଭୁଲିବେନି।
Bureau report, Biraja news.